ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my channel Odia blogger Chumi. ଆଜିର ଗୋଟିଏ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ଦେଖିବା ପରି ଆଉ ଓମ୍ ଦୁଇ ଜଣ ଏଠି କ'ଣ କରୁଛନ୍ତି। ଚାଲନ୍ତୁ ଦେଖିବା ଏଠି ବସିକି ଆଜି କ'ଣ ହେଉଛି। ଏଠି କ'ଣ ହେଉଛି? ଏଇଟା କି ଖେଳ?
ରୋଷେଇ ଖେଳ।
ରୋଷେଇ ଖେଳ। ଓମ, କି ଖେଳ ବେ?
ରୋଷେଇ ଖେଳ।
ତୁ ସେଟା କ'ଣ ଧରଛୁ? କ'ଣ ସେଇଟା ଦେଖିବା। କ'ଣ ଏଇଟା? କ'ଣ?
କାନ୍ଦିଆ।
କାନ୍ଦିଆ କେଉଁଠୁ ଆଇଲା? ପଡ଼ିଥିଲା। ଆଉ ଏଇଠି କି ଖେଳ ହେଉଛି ତମର?
ରୋଷେଇ ଖେଳ।
ରୋଷେଇ ଖେଳ କରୁଛ? କ'ଣ ଆଜି ରୋଷେଇ ହେଉଛି?
ଭାତ, ଡାଲି।
ଆଜି ପରୀଙ୍କ ରୋଷେଇ ଶାଳରେ କ'ଣ ଆଜି ସବୁ ଆଇଟମ୍ ତିଆରି ହେଉଛି, ଆମେ ପଚାରିକି ବୁଝିବା। ଚାଲନ୍ତୁ। ସବୁ କ'ଣ ରୋଷେଇ ହେଉଛି?
ଭାତ, ଡାଲି, ଚିକେନ, ମଟନ, ମାଛ।
ଆଉ କ'ଣ ଏତେ ସବୁ ଆଇଟମ୍ ହେଉଛି? ଏଇଟା ବସିଛି କ'ଣ?
ଭାତ। ଏଟା ହଉଛି ଚିକେନ।
ଚିକେନ ବସିଛି। ତାର କାହିଁ ଚିକେନ ପିସ୍ ଦେଖାଉନି?
ଅଛି।
ତା ଭିତରେ ଅଛି।
ଦେଖିବ ନା?
ହୁଁ, ଦେଖିବା।
ଏଇ ଦେଖ।
ଏଇ ସେଟା କି piece? Leg piece?
Chicken Piece.
Chicken piece.
ବିନା ଚିକେନ।
କ'ଣ?
ବିନା ଚିକେନ।
ବିନା ଚିକେନ କ'ଣ ବେ? ବିନା ଚିକେନ କ'ଣ?
ଆହୁରି ଅଛି ଚିକେନ ପିସ୍।
କାଇଁ?
ଏଇ ଗୋଟେ, ଏଇ ଦିଟା। ଏଇଟା ହେଲା ଚିକେନ ଝୋଳ।
ତୁ ସେଇଟା କ'ଣ ଆଇଟମ୍ କରିବୁ? ତୁ ସେଟାର କ'ଣ ଆଇଟମ୍ କରିବୁ?
ରାନ୍ଧିବି।
କ'ଣ ସେଇଟା କ'ଣ କରାଯିବ? ଭଜା ହବ ନା ଝୋଳ ହବ ନା କ'ଣ ହବ?
ସେଟା ହବ ଝୋଳ।
କାନ୍ଦିଆ ଝୋଳ।
ଏଇଥର ହବ, ଏଇଥର ହବ।
ସେଟା ସବୁ କ'ଣ କଢ଼ା ହାଣ୍ଡି?
ହଁ, ଦେଖ, ଆମେ ଭଲ ଭାବରେ କାନ୍ଦିଆକୁ ଆମେ ଦେଖ କାଟି ନେଉଛୁ। ଏଇଥିରେ ପକେଇଦେବା ଆଗରେ। ଏଇମିତି ଆଗରେ ତାକୁ ଲମ୍ବା ଲମ୍ବା କରିଦିଅନ୍ତୁ।
ଛୁରୀର ହାତ କାଟିଯିବ ନା?
ନା, ଗୋଟିଏକୁ ଆମେ ଆଗରେ କରିବା।
କ'ଣ କରିବା ଗୋଟିଏକୁ? ପରି ବର୍ତ୍ତମାନ କାନ୍ଦିଆକୁ ଛୋଟ ଛୋଟ ପିସ୍ କରି କାଟି ନେଲେ। କାଟି ସାରିଲା ପରେ କ'ଣ ହେବ?
ଦେଖୁନାହାନ୍ତି।
ଦେଖିବା ଆମେ କାଟି ସାରିଲା ପରେ କ'ଣ ହେଉଛି।
ଏଇ ଯୋଉ ଏଡ଼େ ଏଡ଼େ ପିସ୍ ଯୋଉ ଅଛି, ତାକୁ ପୁଣି ଫାଳ କରିଦେବା।
ହଁ, ବଡ଼ ବଡ଼ ପିସ୍ ଗୁଡ଼ିକ ପୁଣି ଫାଳ କରାହେଲା।
କାକୁଡ଼ି।
କ'ଣ ସେଇଟା?
କାନ୍ଦିଆ, କାନ୍ଦିଆ, କାକୁଡ଼ି ନୁହେଁ।
କାକୁଲି।
ଆଉ ଗୋଟେ ତାକୁ ଆମେ ଏମିତିଆ ପିସ୍।
ହଁ, କରିକି।
ଦେଖୁନ। ନା, ଏମିତିଆ। ହଉନି।
ତତେ ଘୋଡ଼ା ଚାହୁଁଛନ୍ତି, ଦେଖୁଛୁ ନା ଉଠି ପଡ଼ିକି। ସେ ଶୋଇଛନ୍ତି, କାହିଁକି ତାଙ୍କୁ ଡାକୁଛୁ?
ଡାକ ନା, ଆଗ ସେ ଶୋଇଛନ୍ତି।
ତା ମା ଏଇନା କାମୁଡ଼ି ଦବ ନା ତତେ? ହଁ, କଟା ହେଇକି ରେଡ଼ି ହେଇଗଲା।
ଆହୁରି ହବ।
ତାପରେ?
ଦେଖ, ଏତିକି କରିସାରିଲେ ଏତିକି ଆଗରେ ଆମେ ଏକୁ କରିବା।
କ'ଣ କରିବା ଏକୁ ମାନେ?
ଏଇ ଯୋଉ ଆଗରେ ଏଇ ଯୋଉ ଆମେ ଏଇଟା ଚିକେନ କରୁଛନ୍ତି, ଏଇଟା ଚିକେନଟା କରିସାରିନେ ତାକୁ ଏଇଟାକୁ ବସେଇକି ହେଲା, ତାପରେ ଟିକେ ଟିକେ କାଟିକି ତାପରେ ଏଠି ପକେଇଦେବା, ଏଇ ଜାଗାରେ ପକେଇଦେବା। ପକେଇ ଦେଇକି ତାପରେ ଆମେ ଯୋଉ ସବୁ ମସଲା ରଖିଛନ୍ତି।
ସେ ସବୁ କି ମସଲା ରହିଛି?
ଚିକେନ ମସଲା। ନା, ଇଏ ଏଟା ହେଲା ରହିଛି ଜିରା ଗୁଣ୍ଡ। ଏଟା ଲଙ୍କା ଗୁଣ୍ଡ।
କ'ଣ?
ତେଲ।
ତେଲ କି ତେଲ?
ସୋରିଷ ତେଲ।
ସୋରିଷ ତେଲ।
ଏଇ ଯୋଉ ଆମେ ଏଇଗୁଡ଼ାକ ସବୁ, ଏଇଗୁଡ଼ାକ ଏଇଠି ରଖିବା ଆଗରେ। ସବୁ କାଟି ଦେଇକି ଏଇଠି ରଖିବା। ତାପରେ ଏଟା, ତାପରେ ଏଟା ହେଇସାରିନି, ଏଇଟା ବସିବା। ତେଲ ଟିକେ ପକେଇଦେବା।
ବର୍ତ୍ତମାନ ରଙ୍ଗ ଆସିଯାଇଛନ୍ତି ରୋଷେଇ ଶାଳକୁ। ଦି ଜଣ ମିଶିକି ବର୍ତ୍ତମାନ ସବୁ ରୋଷେଇ କରିଦେବେ।
ଚିକେନ ରେଡି ହେଇଗଲା।
ଚିକେନ ରେଡି ହେଇଗଲା?
ହଁ।
ତାପରେ?
ଗରମ ଅଛି।
ତାପରେ କ'ଣ କରାଯିବ?
ଦେଖୁନ, ଦେଖ।
ଚୁଲି ଜଳୁନି ତ, ଗରମ କେମିତି ହେଲା? ଜାଳ କାହିଁ ଚୁଲିର?
ତାପରେ ଆମେ କ'ଣ ବସିବା? ଏଇଟା ବସିବା ହେଲା। ମଟନ ଏଟା ହେଲା, ତେଲ ପକେଇବା। ଏଟା ହେଲା ଆମର ମଟନ ରନ୍ଧା ହଉଛି।
ଚିକେନ ରନ୍ଧା ହେଲା, ତାପରେ ମଟନ।
ହଁ।
ହଉ।
କିଛି ନାହିଁ। ଆଜ୍ଞା।
କ'ଣ ସେଟା କାଟିକି ରଖିଥିଲେ?
ସାଲମା।
ସାଲମା?
କନ୍ଦ, କନ୍ଦ।
କନ୍ଦ ନା କାନ୍ଦିଆ?
କାନ୍ଦିଆ।
କଣ ମଟନର କାନ୍ଦିଆ ପଡ଼ିକି ରନ୍ଧା ହଉଛି ନା?
ନା, ଏଇଟା ମଟନ, ମଟନ ପା ଏଇଟା। କାନ୍ଦିଆ କାନ୍ଦିଆ କରାହଉନି, ମଟନ।
କାନ୍ଦିଆ ବେ, କାନ୍ଦିଆ ବେ।
ଏଟା ହଉଛି କି ମସଲା, କି ମସଲା? ଚିକେନ।
ତୋର ଖାଲି ଚିକେନ ମଟନ।
ଏଟା ହଉଛି ଲଙ୍କା ଗୁଣ୍ଡ।
ସେଟା କି ଗୁଣ୍ଡ?
ଏଇଟା ହେଲା ଲଙ୍କା ଗୁଣ୍ଡ। ଏଇଟା ହେଲା ଜିରା ଗୁଣ୍ଡ। ଏଇଟା ହେଲା କଲର ଗୁଣ୍ଡ, କଲର ଲଙ୍କା।
କିଛି ତ କଲର କାହିଁ ଦେଖାଯାଉନି।
ହଁ।
ତରକାରୀର ପଡ଼ିନା ଦେଖାଯିବ ନା କ'ଣ?
ଏଇ ନା ନା, ଏଇଟା ହେଲା ଲଙ୍କା, ଏଇଟା ହେଲା କଲର ଗୁଣ୍ଡ, ଏଇଟା ହେଲା ଜିରା ଗୁଣ୍ଡ, ଆଉ ଏଇଟା ହେଲା ଏଇ ଯୋଉ କ'ଣ କନି,
ଅଦା ଗୁଣ୍ଡ।
ଏଇ ଯୋଉ କ'ଣ କନି, ଏଇଟା ଯୋଉ ଚିକେନ, ଚିକେନ ମସଲା।
ଏଟା ମଟନ ମସଲା।
ଦେଖିବା ପରି ଏଠି କ'ଣ ଖାଇଗଲେଣି। କ'ଣ ଖାଉଛ ପରି?
ଏଟା ବି ଏଇଚ।
ଏଇ ଲେଟର ଅଛି ତା ଭିତରେ କି? ଦେଖିବା ସେଟା କ'ଣଟା, ଦେଖିବା, ଖୋଲିନେ ଦେଖିବା କ'ଣ ସେଟା, କ'ଣ ସେଟା ଦେଖିବା, ଖୋଲ। ନା, ସବୁ ଜଏଣ୍ଟ ହବ ନା କ'ଣ? ହଁ, ଜଏଣ୍ଟ ହେଇକି ରାଉଣ୍ଡ କରାଯିବ। ଏଟା ଗୋଟେ ବ୍ରେସଲେଟ୍ ହେଇଗଲା। ସେଟା ଲାଗେ, ଦେଖିବା କ'ଣ ହେଲା। ସେ ଷ୍ଟିକର ଗୁଡ଼ା ତା ଦେହରେ ଆଉ ଲଗାଯିବ ବୋଧେ।
ଏଇଗୁଡ଼ାକ ଅଠା ଦେଇକି ଏମିତି ଲଗାଯିବ।
ଓହୋ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ବହୁ ମାତ୍ରାରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଓ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା।